ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜଳିଗଲା ଚଳନ୍ତା ମ୍ୟାଜିକଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଚଳନ୍ତା ଅବସ୍ଥାରେ ନିଆଁ ଲାଗି ରାସ୍ତାରେ ଜଳିଗଲା ମ୍ୟାଜିକଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଝରଣାସାହି ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଦେଖିବାକୁ ମିଳିଛି। ତେବେ ଚଳନ୍ତା ମ୍ୟାଜିକ୍ ଭ୍ୟାନ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଗଲା ଟାଟା ମ୍ୟାଜିକ୍। ମିଳିଥିବା ସୂଚନା ମୁତାବକ, ଗାଡ଼ିଟି ଝାରପୋଖରିଆଠାରୁ ବାଙ୍ଗିରିପୋଷି ଅଭିମୁଖେ ଯାଉଥିବା ସମୟରେ ଘଟିଛି ଏଭଳି ଅପ୍ରତ୍ୟାଶିତ ଘଟଣା। ଗାଡ଼ିଟି ଚଳନ୍ତା ଅବସ୍ଥାରେ ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଦମକଳ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ସାରିଥିଲା। ଅନ୍ୟପଟେ ଏନେଇ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।